ସମସ୍ତେ ଅପେକ୍ଷା କରି ରହୁଛନ୍ତି ପରିବା ତୋଳା ଭିଡ଼ିଓଟା କେତେବେଳେ ଆସିବ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ଆଜି ଗାର୍ଡ଼େନରୁ କ'ଣ ସବୁ ହାରଭେଷ୍ଟ କରିଥିଲି। ପ୍ରଥମେ ଯାଇକି ତୋଳିଥିଲି କିଛି ବିଲାତି। ଗଲା 2-3 ଦିନ ହେଲାଣି ଆମ ଆଡ଼େ ତ ନିଶ୍ଚିତ ଡେଲି ଟିକେ ନା ଟିକେ ବର୍ଷା ହେଉଛି, ସେଥିପାଇଁ ବୋଧେ ବର୍ଷା ପାଣି ପଡ଼ିକି ବିଲାତି ଗୁଡ଼ା ଜଲ୍ଦି ପାଚିଗଲା, କାହିଁକିନା ତା ଆଗରୁ ଗ୍ରୀନ୍ ଥିଲା ପ୍ରାୟ ସବୁ ବିଲାତି ଗୁଡ଼ା। ଆଉ ଏଇଟା ହେଉଛି ୟେଲୋ ଗ୍ରେପ୍ସ ଭେରାଇଟିର ବିଲାତି, ଅଙ୍ଗୁର ଭଳିଆ ଦେଖିବାକୁ, ଆଉ ପାଚିଗଲେ ବି ୟାର କଲର୍ଟା ଏମିତି ହିଁ ରୁହେ, ରେଡ଼୍ ହୁଏନି। ଆଉ ଏଇଭଳିଆ ଦର ପାଚିଲା ଯେଉଁଗୁଡ଼ା ଅଛି ସେଗୁଡ଼ା ବି କାଲିକି ରେଡ଼୍ ହେଇଯିବ, ସେଥିପାଇଁ ତାକୁ ବି ତୋଳି ନେଇଥିଲି। ତାପରେ ତୋଳିଥିଲି ଧଳା ବାଇଗଣ କେତେଟା, ଅଳ୍ପ କେତେଟା ବଡ଼ ହେଇଥିଲା ଆଉ କେତେଟା ବଡ଼ ହେବାକୁ ଛାଡ଼ି ଦେଇଥିଲି। ତାପରେ ତୋଳିଥିଲି ଗୋଟେ ନୂଆ ପ୍ରକାରର ଜିନିଷ, କଳା ଗାଜର, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଲଗେଇଲିଣି। ଏଠି ଦେଖିପାରୁଥିବେ ପ୍ରାୟ 4 ମାସ ପାଖାପାଖି ହେଲାଣି। ମୋତେ କିଛି ସେମିତି ଗାଜର ହେଲା ଭଳିଆ ଲାଗୁନାହିଁ, ତ ମୁଁ ସେଥିପାଇଁ ତୋଳୁନଥିଲି। କିନ୍ତୁ ମୁଁ ତୋଳି ସାରିଲା ପରେ ଭାବିଲି ଯେ ମୁଁ ଡେରି କରିଦେଇଛି ତୋଳିବାକୁ, କାହିଁକିନା ମାଟିର ଗଭୀରତା ସେତେ ନଥିଲା ଯେ ଗାଜର ବଡ଼ ହେଇପାରିବ, କିନ୍ତୁ ତା'ର ମୋଟେଇଟା ବହୁତ ମୋଟା ହେଇକି ପୁରା ଚେର ହେଇଗଲାଣି, ତ ତାକୁ ତୋଳି ନେବାକୁ ପଡ଼ିବ। ଆଉ ଯାହା ବି ଅଛି, ଆଜି ତ 3-4ଟା ହିଁ ତୋଳିଛି। ତାପରେ ତୋଳିଥିଲି କେତେଟା ଭେଣ୍ଡି। ଭେଣ୍ଡି ଏ ବର୍ଷ ପ୍ରଥମ ହାରଭେଷ୍ଟ କଲି, ୟା ପରେ ରେଗୁଲାର ପୁଣି ଭେଣ୍ଡି ତୋଳିବାକୁ ମିଳିବ। ଆଉ ଆପଣମାନେ କେତେ ଜଣ ଆସିକି କହିବେ, ଦିଦି ତମର ତ ଖାଲି ଭେଣ୍ଡି। ଆଉ ପ୍ରଥମ ଥର ଯେତିକି ଭେଣ୍ଡି ମଞ୍ଜି ଲଗେଇଥିଲି ସେ ଗଛରୁ ତ ଏବେ ଫଳ ଆସିଲାଣି, ଆଉ ଅଧିକାଂଶ ମଞ୍ଜି ମୋର ମୂଷା ଆସିକି ସବୁ ମାଟି ତଳୁ ଖୋଳିକି ଖାଇଯାଇଛି। ଏବେ ପୁଣି ଥରେ ଲଗେଇଥିଲି, ଗୋଟେ ଗଛ ମାତ୍ର ଉଠିଛି, ଆଉ 8-10ଟା ମଞ୍ଜି ସେ ପୁରା ନଷ୍ଟ। ତ ଆଉ ଥରେ ପୁଣି ଲଗେଇବାକୁ ପଡ଼ିବ, ନହେଲେ ଡେରି ଯାଏଁ ଫଳ ମିଳିବନି। ତାପରେ ତୋଳିଥିଲି କେତେଟା ଚେରି ଟମାଟୋ ଗଛରେ ରହିଯାଇଥିଲା। ଶାଗ ମଞ୍ଜି ବୁଣିଲା ବେଳେ ଏମିତି ଅଲଗା ସବୁ କୁଣ୍ଡରେ ବି କେତେଟା ମଞ୍ଜି ବୋଧେ ପଡ଼ିଯାଇଥିଲା, ଗୋଟେ ଦୁଇଟା ଜାଗାରେ ଏମିତି ବଡ଼ ବଡ଼ ଗଛ ଆପେ ଆପେ ହେଇଯାଇଛି। ଆଉ ଏଇ ଯେଉଁ ଶାଗ ଗୁଡ଼ା, ଏଗୁଡ଼ା ତ ଅନାବନା ଏମିତି ଘାସ ମାସରେ ବି ଉଠିଯାଏ, ତ ତାକୁ ବି ସବୁ ତୋଳି ନେଇଥିଲି। ଆଉ ଏଇଟା ଗୋଟେ ଟ୍ରେ ବାକି ରହିଯାଇଥିଲା, ଆକୁ ବହୁତ ଦିନ ହେଇଗଲାଣି ଡେରି କରିଦେଲିଣି, ତ ଫୁଲ ବି ଆସିକି ତାର ଫଳ ହେଇଗଲାଣି। ତ ସେସବୁ ବଡ଼ ବଡ଼ ଶାଗକୁ ତାକୁ ତୋଳି ନେଇଥିଲି, ଆହୁରି ଦୁଇଥର ଖଣ୍ଡେ ସେଥିରୁ ହାରଭେଷ୍ଟ ମିଳିବ। ତାପରେ ଏଠି ଲଗେଇଥିଲି ଅରେଞ୍ଜ କଲର୍ର ଗାଜର, ୟାକୁ ବି ଗୋଟେ ଉପାଡ଼ିକି ଦେଖିଲି, ସେଦିନ ତ ଗୋଟେ ପତଲାଟେ ବାହାରିଥିଲା, ଆଜି ବି ଆଉ ଟିକେ ମାତ୍ର ମୋଟା ହେଇଛି, ତ ଏଇଟା ଆଉ କିଛି ଦିନ ଟାଇମ୍ ଲାଗିବ, ତାକୁ ଛାଡ଼ିଦେବି ସେମିତି। ତାହେଲେ ଆଜିକା ହାରଭେଷ୍ଟିଂ ଭିଡ଼ିଓକୁ ଏଇଠି ରଖିଲି। ନେକ୍ସଟ ପୁଣି କ'ଣ ସବୁ ହାରଭେଷ୍ଟ କରିବି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।